ଏବଂ ଏ ଘଟଣାର ସମସ୍ତ ମୁକାବିଲା କରିବା ପାଇଁ ଅଧିକ ପମ୍ପ ସେଟ୍, କେଉଁଠି ପାଣି ଭର୍ତ୍ତି ହେଇଗଲେ ତାକୁ ନିଷ୍କାସନ କରିବା ପାଇଁ, ଯେଉଁଠି ପାୱାର କଟ୍ ଅଫ୍ ହେଇଯିବ ସେ ଜାଗାରେ ଜେନେରେଟରର ଅଧିକ ବ୍ୟବସ୍ଥା, ଖାଦ୍ୟ ବ୍ୟବସ୍ଥା, ଡ୍ରାଇ ଫୁଡ଼୍ ମଧ୍ୟ, ରନ୍ଧା ଖାଦ୍ୟ ମଧ୍ୟ, ଏବଂ ତାହା ସହିତ ମଧ୍ୟ ଆମର ଯେଉଁ ପ୍ରାଣୀ ସମ୍ପଦ ଅଛନ୍ତି ସେଥିରେ ଗୋରୁ, ଗାଈ, ଆପଣଙ୍କର ମଇଁଷି, ଛେଳି, ମେଣ୍ଢା, ଏ ସମସ୍ତଙ୍କୁ ଯେତେବେଳେ ଏଭାକୁଏଟ୍ ସେମାନଙ୍କୁ ମଧ୍ୟ କରାଯିବ, ତାଙ୍କର ବି ଖାଦ୍ୟ ବ୍ୟବସ୍ଥା ସହିତ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏ ବାବଦରେ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ତାକୁ ମଧ୍ୟ କାର୍ଯ୍ୟକାରୀ ଏଥିରେ କରାଯାଉଛି। ତେଣୁ ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ଭାବରେ 3 ଦିନ ଆଗରୁ ପ୍ରସ୍ତୁତି ହେବା ଏବଂ ଆଜି ତାହାର ଶେଷ ପ୍ରସ୍ତୁତି ଆମେ ଆମ ସ୍ତରରେ, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆଜି ଆମର ଆବଶ୍ୟକତା ଯାହା ଥିଲା ଆମେ ତାକୁ ଆଜି କରାଉଛନ୍ତି। ମୁଁ ଆଶା ନିଶ୍ଚିତ ଭାବରେ ଏଥିରେ କରିବି ଯେ ଆମର ବିଭାଗ ତରଫରୁ, ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ ବିଭାଗକୁ ନେଇକରି ଆମେ ଯାହାର ଯାହା ଡ୍ୟୁଟି ଅଛି, କାମ ଅଛି, ତାକୁ ସୁଚାରୁ ରୂପେ ସମ୍ପାଦନ ସେମାନେ କରିବେ ଏବଂ ଆଗୁଆ ମଧ୍ୟ କିଛି କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ସେମାନଙ୍କୁ ଏମ୍ପାୱାରମେଣ୍ଟ କରିଦିଆଯାଇଛି, ଯାହାଫଳରେ ଜିଲ୍ଲାପାଳମାନଙ୍କୁ ମଧ୍ୟ ଅଧିକାର ଆଉ ପାୱାର ଦେଇ ଦିଆଯାଇଛି। ଅଧିକାରୀମାନେ ମଧ୍ୟ ସେମାନେ ଆଉ କାହାକୁ ଅର୍ଡ଼ର ନ ମାଗିକି ମଧ୍ୟ ତାହାର ପ୍ରତିକାର କରିବା ପାଇଁ ଯଥା ସମୟରେ ସେମାନେ ଏହାକୁ କରିପାରିବେ, ଯଦ୍ୱାରା କି ଆମେ ଜିରୋ କାଜୁଆଲିଟି ବଜାଇ ରଖିବା ସହିତ ପାୱାର କେମିତି ଆସିବ, ସ୍ୱଚ୍ଛ ପିଇବା ପାଣି କେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ଡ୍ରାଇ ଫୁଡ଼୍ କେମିତି ପହଞ୍ଚି ପାରିବ, ପଲିଥିନ୍ କେମିତି ପହଞ୍ଚି ପାରିବ, ରୋଗୀ କେମିତି ଯଦି କୌଣସି ଜାଗାରେ ରହିଗଲା ତାହେଲେ ଠିକ୍ ଜାଗାରେ ପହଞ୍ଚି ପାରିବ, ଏଇ ଯେଉଁ ଗୁଡ଼ିକ ଇମର୍ଜେନ୍ସି ଅଛି ତାକୁ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଆମେ ଯେଭଳି ଭାବରେ କରିଛୁ, ନିଶ୍ଚିତ ଭାବରେ ଏହାର ସଫଳ ମୁକାବିଲା ଆମ ସରକାର ତାକୁ କରିବେ ଏବଂ ସେଥିରେ ଜିରୋ କାଜୁଆଲିଟି ନିଶ୍ଚିତ ଭାବରେ ବଜାଇ ରଖିବୁ। ସେ ପ୍ରକାରର ସୁନିଶ୍ଚିତ କରିବା ପାଇଁ ବ୍ୟାପକ ଭାବରେ ଏ ବ୍ୟବସ୍ଥା ଆମକୁ ସଫଳ ଦେଇପାରିବ। ଧନ୍ୟବାଦ। ସମ୍ପୂର୍ଣ୍ଣ ଭାବରେ ଏଥିରେ ଜିଲ୍ଲାପାଳମାନଙ୍କର ସହିତ ଆମର ଏ ଯେଉଁ ରେଭିନ୍ୟୁ ଏବଂ ଡିସାଷ୍ଟର ମ୍ୟାନେଜମେଣ୍ଟ ବିଭାଗ ତରଫରୁ କେବଳ ଜିଲ୍ଲାପାଳମାନଙ୍କର ସହିତ ସେ ଆଲୋଚନା କରିନାହାନ୍ତି, ସେମାନେ ସମ୍ପୃକ୍ତ ବିଭାଗର ସଚିବମାନଙ୍କର ସହିତ ମଧ୍ୟ ଆଲୋଚନା ବାରମ୍ବାର କରିଛନ୍ତି। ଆମର ମନ୍ତ୍ରୀ ମହାଶୟ ସୁରେଶ ପୂଜାରୀ ମହାଶୟ ଏବଂ ଆମର ACS ଆମର ଦେବରଞ୍ଜନ ସିଂ ଏବଂ ଜିଲ୍ଲାପାଳମାନେ ମଧ୍ୟ ଆବଶ୍ୟକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରିଛନ୍ତି। ଏଭାକୁଏଟ୍ ବି ଏବେ ବି କରାଯାଉଛି ଏବଂ ଯାହା ଆବଶ୍ୟକ ପଡ଼ିବ ତ୍ୱରିତ ପର୍ଯ୍ୟାୟରେ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେଥିରେ କୌଣସି ପ୍ରକାର କମି ରହିବ ନାହିଁ। ଧନ୍ୟବାଦ।